ଯେହେତୁ ଫେଷ୍ଟିଭ୍ ସିଜନ୍ ଆମର ପାଖକୁ ଆସିଛି, ଭୁବନେଶ୍ୱର ପୋଲିସ ତରଫରୁ ଆଣ୍ଟି ସୋଶାଲ ଆକ୍ଟିଭିଟି ଆଉ ଦାଦାବଟି ଚନ୍ଦା କଲେକ୍ସନ୍ ଯେଉଁ ଚାଲିଛି, ସେସବୁ ଉପରେ ଅଧିକ ନଜର ରଖାଯାଉଛି। ଏ ସବୁ ଆକ୍ଟିଭିଟିଜ୍ ଉପରେ ନଜର ରଖିବାକୁ ପ୍ରତ୍ୟେକ ଥାନା ଗୋଟେ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛି। ଆଉ ସେମିତି ହିଁ ଗୋଟେ ଇନଫର୍ମେସନ୍ ଆଜି ସହିଦନଗର ପୋଲିସ ଷ୍ଟେସନ ପାଇଲା। ପ୍ରାୟ 12:30ରେ ସେମାନେ ଖବର ପାଇଲେ କି ଭବାନୀ ମଲ୍ ପାଖରେ ଏମିତି ତିନି ଜଣ ଅଛନ୍ତି, ଯେଉଁମାନଙ୍କର ପାଖରେ, ଯେଉଁମାନଙ୍କ ପୋଜିସନରେ କିଛି ଆର୍ମସ୍ ଦେଖାଯାଉଛି। ସେମାନେ ସେଠି ଛିଡ଼ା ହେଇଛନ୍ତି, କ'ଣ କିଛି କାହାକୁ ବୋଧେ ଡରାଇବାକୁ ୟା କୌଣସି ଘଟଣା କରିବାକୁ ସେମାନେ ସେଠି ଏକାଠି ହେଇଛନ୍ତି। ଖବର ପାଇକି ଇମିଡ଼ିଏଟଲି ସହିଦନଗର ଥାନାର ଟିମ୍ ଯାଇକି ସେମାନଙ୍କୁ ଡିଟେନ୍ କରିଛି। ସେଠି ହିଁ ସେମାନଙ୍କର ଯେବେ ଚେକିଂ କରାଗଲା, ତାଙ୍କ ପୋଜିସନରୁ ଦୁଇଟା country made pistol 7.65 mm ଆମକୁ ରିକଭରି ହେଇଛି। ଯାହା ଜଣାପଡ଼ିଛି ଏବେ ଯାଇ, ସେମାନେ ତିନି ଜଣ ହେଉଛନ୍ତି ରଞ୍ଜନ କୁମାର ନାୟକ, ଯାହାର ଘର ହେଉଛି ଲକ୍ଷ୍ମୀସାଗର, ମୁକେଶ କୁମାର ସାହୁ, ଯାହାର ଘର ହେଉଛି ଶବରସାହି, ଅରୁଣଜିତ ନାୟକ, ଯାହା ଘର ହେଉଛି ଲିଙ୍ଗରାଜ ପୋଲିସ ଷ୍ଟେସନ। ଏମାନେ ସେଠି ଛିଡ଼ା ହେଇଥିଲେ ଆଉ ଯେଉଁ ସମୟରେ ଏମାନେ ଛିଡ଼ା ହେଇକି କଥା ହେଉଥିଲେ କୌଣସି ଘଟଣା କରିବାର, ଆମର ସୋର୍ସ ସେଠି ଏମାନଙ୍କ ପାଖରେ ସେ ବନ୍ଧୁକ ଦେଖିକି ଆମକୁ ଇମିଡ଼ିଏଟଲି ଜଣାଇଛି ଆଉ ୟା ଉପରେ ଆମକୁ ଆଜି ସକ୍ସେସ୍ ମିଳିଛି। ଏମିତି ଯେକୌଣସି ଆକ୍ଟିଭିଟି ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଚାଲିଛି ୟା ଫେଷ୍ଟିଭ୍ ସିଜନକୁ ନେଇକି ଯଦି ଏମିତି କୌଣସି ବି ଘଟଣାକୁ ପ୍ରିଭେଣ୍ଟ କରିବାକୁ ଆମ ତରଫରୁ ଆମେ ଆକ୍ଟିଭଲି ଇନଫର୍ମେସନ୍ କଲେକ୍ସନ୍ କରୁଛୁ। ଆଉ ସବୁ ଥାନାର ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଆକ୍ଟିଭଲି ଏରିଆରେ ବୁଲିକି ଏମାନଙ୍କ ଉପରେ ୱାଚ୍ ରଖୁଛନ୍ତି। ଅନ୍ୟ ପ୍ରିଭେଣ୍ଟିଭ୍ ମେଜର୍ସ ମଧ୍ୟ ଆମେ ନେଉଛୁ କି ଫେଷ୍ଟିଭ୍ ସିଜନରେ ଲୋକଙ୍କୁ କୌଣସି ପ୍ରକାରର ବି ଅସୁବିଧା ହେବନି। ଏମାନଙ୍କ ପାଖରୁ ଆମକୁ ଦୁଇଟା କଣ୍ଟ୍ରି ମେଡ୍ ଫାୟାର ଆର୍ମସ୍, ଦୁଇଟା ମ୍ୟାଗଜିନ୍, 7 ରାଉଣ୍ଡ ammunition 7.65 mm, one Bullet motorcycle और ଗୋଟେ ମାଇଷ୍ଟ୍ରୋ ଭେହିକଲ୍ ରିକଭରି ହେଇଛି। ଏମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ତାପରେ ଏମାନଙ୍କୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣିକି ଆଉ ଫର୍ଦର ଏମାନେ କାହା ସାଙ୍ଗରେ ମିଶିକି କାମ କରୁଥିଲେ ଆଉ କେଉଁଠୁ ଏମାନେ ଆର୍ମସ୍ ରିକଭର କରିଛନ୍ତି, ସେସବୁ ଇନଫର୍ମେସନ୍ ଆମେ କଲେକ୍ଟ କରିବୁ।